କ'ଣ ପାଇଁ ଆନ୍ଦୋଳନ ଚାଲିଛି, କ'ଣ ସବୁ ଦାବି ରହିଛି, ସେ ଉପରେ ଟିକେ ଦିଅନ୍ତୁ ସୂଚନା।
ଦେଖନ୍ତୁ, ନାଲକୋ ପ୍ରତିଷ୍ଠା ହେଇ କୋରାପୁଟ ଜିଲ୍ଲାରେ ଏ ନାଲକୋ ପ୍ରତିଷ୍ଠା ହେଇ ଦୀର୍ଘ 46 ବର୍ଷ ହେଇସାରିଲାଣି। ଆଜି ନବରତ୍ନ ମହାରତ୍ନ ହେବାକୁ ଯାଉଛି। ଏ ଫ୍ୟାକ୍ଟ୍ରି ଏସିଆର ବୃହତ୍ତମ ବକ୍ସାଇଟ୍ ଫ୍ୟାକ୍ଟ୍ରି। ତ ଚିନ୍ତା କରନ୍ତୁ, ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ରେଭିନ୍ୟୁ ଦେଉଥିବା, ସରକାରଙ୍କୁ ଲାଭବାନ କରୁଥିବା ପ୍ରକଳ୍ପ, କିନ୍ତୁ ଏ ଅଞ୍ଚଳ ପାଇଁ କରିଛି କ'ଣ? ଆଜି ଜନତା ସମସ୍ତେ ଚିତ୍କାର କରି ପଚାରୁଛନ୍ତି, ଏ 46 ବର୍ଷ ଭିତରେ ଏ ଅଞ୍ଚଳ ପାଇଁ ନାଲକୋ କରିଛି କ'ଣ, ସରକାର କରିଛନ୍ତି କ'ଣ? ତେଣୁ ଆପଣମାନେ ଦେଖିପାରୁଥିବେ ଏ ଅଞ୍ଚଳର ବିକାଶ କିଭଳି ଭାବରେ ହେଇଛି। 46 ବର୍ଷ ଭିତରେ ଯେଉଁଭଳି ଭାବରେ ଉନ୍ନତି ହେବା କଥା, ବିକାଶ ହେବା କଥା, ସ୍ଥାନୀୟ ନିଯୁକ୍ତି ଗୁରୁତ୍ୱ ଦେବା କଥା, LDP, LAP, SAB ପ୍ରଭାବିତ ଅଞ୍ଚଳବାସୀଙ୍କର ପ୍ରତ୍ୟେକ ଅସୁବିଧାକୁ ବୁଝିବା କଥା, ଏଗୁଡ଼ା ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ବି ଯାଆନ୍ତୁ, ସାହି ସାହିରେ ପାଣିର ଅସୁବିଧା ରହିଛି, ଇଲେକ୍ଟ୍ରିସିଟିର ଅସୁବିଧା ରହିଛି, ରାସ୍ତାଘାଟର ଅସୁବିଧା ରହିଛି, ଶିକ୍ଷାର ବ୍ୟବସ୍ଥା ରହିଛି। ଆଜି ପର୍ଯ୍ୟନ୍ତ ଏଠି ଗୋଟେ ଡାକ୍ତରଖାନା ହେଇପାରିଲା ନାହିଁ ଲୋକଙ୍କ ପାଇଁ। ଆଜି ଗୋଟେ ବସଷ୍ଟାଣ୍ଡ ହେଇପାରିଲା ନାହିଁ ଲୋକଙ୍କ ପାଇଁ। ଆଜି ଯଦି ପରିଷ୍କାର କରିବା ପାଇଁ ଆମେ ଚିନ୍ତା କରୁଛୁ, ତାହେଲେ ଖୋଜିବାକୁ ପଡ଼ୁଛି କେଉଁଠି ଯିବୁ ବୋଲି, କେଉଁ ଗଛ ଆଡ଼ୁଆରେ ଯିବୁ ବୋଲି। ତ ଚିନ୍ତା କରନ୍ତୁ, ନାଲକୋର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯଦି ଏଭଳି ପରିସ୍ଥିତି, ତାହେଲେ ଏ ଲୋକ ସହିବେ କ'ଣ ପାଇଁ? ଏ ଲୋକଙ୍କର ସ୍ୱାର୍ଥ ହାସଲ ହେବ କେତେବେଳେ? ଏସବୁ ଦାବିକୁ ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଲକ୍ଷ୍ମୀପୁର ବିଧାୟକ ଏବଂ ପଟାଙ୍ଗୀ ବିଧାୟକଙ୍କର ସହଯୋଗରେ ଆଜି ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଆସି ହଜାର ହଜାର ସଂଖ୍ୟକ ଲୋକ ଭାଗ ନେଇଛନ୍ତି, ସହଯୋଗ କରୁଛନ୍ତି ଏବଂ ନାଲକୋ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଆଉ ସରକାର ଯଦି ୟା ପରେ ମଧ୍ୟ ଯଦି ଗୁରୁତ୍ୱ ନ ଦିଅନ୍ତି, ଅଞ୍ଚଳର ବିକାଶ ପାଇଁ ଚିନ୍ତା ନ କରନ୍ତି, ଅଞ୍ଚଳର ସ୍ଥାନୀୟ ନିଯୁକ୍ତି ପ୍ରତି ଚିନ୍ତା ନ କରନ୍ତି, ଏହି ଆନ୍ଦୋଳନ ଭୟଙ୍କର ହେବ ଏବଂ ଆଜିକାର ଆନ୍ଦୋଳନ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଆନ୍ଦୋଳନ ହେଉଛି ସରକାରଙ୍କୁ ଅବଗତ କରିବା ପାଇଁ ଏକ ପ୍ରୟାସ, ସରକାରଙ୍କୁ ଆମେ ଜଣାଇବା ପାଇଁ ଏକ ପ୍ରୟାସ। ତେଣୁ ଆମେ ପୂର୍ବରୁ ଚିଠି ମାଧ୍ୟମରେ ହେଲା, ବିଧାନସଭାର ପ୍ରଶ୍ନ ମାଧ୍ୟମରେ ହେଲା, ଅନେକ ଥର ପ୍ରଶ୍ନ କରୁଛୁ ଅଞ୍ଚଳର ଅସୁବିଧାକୁ ନେଇ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର କିମ୍ବା ସନ୍ତୋଷଜନକ କାର୍ଯ୍ୟକଳାପ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାର ପ୍ରତିବଦଳରେ ଆଜି ଆନ୍ଦୋଳନର ପନ୍ଥା ଆପଣାଇବାକୁ ପଡ଼ିଲା। ଆଜି ହଜାର ହଜାର ଲୋକ ଆସି ଯୋଗ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଡେଙ୍ଗାଜାନିଗୁଡ଼ା ଗାଁ କଥା ଆପଣମାନେ କହୁଛନ୍ତି, ଡେଙ୍ଗାଜାନିଗୁଡ଼ା ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ। ମୁଁ ଯେତେବେଳେ ବିଧାନସଭାରେ ପ୍ରଶ୍ନ କରିଥିଲି, ସେମାନେ ଉତ୍ତର ଦେଉଛନ୍ତି ଡେଙ୍ଗାଜାନିଗୁଡ଼ା କୌଣସି ପ୍ରକାର ପ୍ରଭାବିତ ନାହିଁ। ଯିଏ ଏ ଉତ୍ତର ଦେଇଛନ୍ତି କିମ୍ବା ନାଲକୋର ଯେଉଁ କର୍ତ୍ତୃପକ୍ଷ ଏହାକୁ ସମର୍ଥନ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, 5 ଦିନ ଯାଇକି, ବେଶୀ ନାହିଁ, 5 ଦିନ ଯାଇକି ଡେଙ୍ଗାଜାନିଗୁଡ଼ା ଗାଁରେ ରୁହନ୍ତୁ, ଜାଣିପାରିବେ ସେଠାକାର ସ୍ଥିତି କ'ଣ, ସେଠାକାର ଅସୁବିଧା କ'ଣ, ସେଠି କେମିତି ଲୋକ ବସବାସ କରୁଛନ୍ତି, କିଭଳି ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଜୀବନ ଜୀବିକା ବଞ୍ଚାଇବା ପାଇଁ ବୋଲି। ତେଣୁ ସରକାର ଏଥିପ୍ରତି ଏକ ମାନେ ଗ୍ରାଉଣ୍ଡ ଜିରୋ ରିଆଲିଟିକୁ ନେବା ସହିତ କ'ଣ ହେଉଛି ଘଟଣା ସତ୍ୟାସତ୍ୟକୁ ଅନୁସନ୍ଧାନ କରିବାର ଅଛି। ଏକପାଖିଆ ଭାବରେ ନାଲକୋର କଥାକୁ କେବଳ ଗୁରୁତ୍ୱ ଦେଇ ଏକପାଖିଆ ଭାବରେ ନିଷ୍ପତ୍ତିକୁ ନେଇ ଏଠି ଡେଙ୍ଗାଜାନିଗୁଡ଼ାକୁ ବୈମାତୃକ ମନୋଭାବ ଚିନ୍ତା କଲେ ହେବ ନାହିଁ। ଆଜି ଏଠିକାର ସ୍ଥାନୀୟ ନିଯୁକ୍ତି ଦେଖନ୍ତୁ, ଏ ଯେତିକି ବୁଲୁଛନ୍ତି, ଏ ଯେତିକି ଶିକ୍ଷିତ ଯୁବକ ବୁଲୁଛନ୍ତି, ସବୁ ବେକାର ଅଛନ୍ତି। ନିଯୁକ୍ତି ପାଇଲା ବେଳେ ବାହାରେ ପିଲା ଆସି ନିଯୁକ୍ତି ପାଉଛନ୍ତି, କିନ୍ତୁ ଏ ଅଞ୍ଚଳର ପିଲା ନିଯୁକ୍ତି ପାଇପାରୁନାହାନ୍ତି। ଆଠୁ ବଡ଼ ଦୁର୍ଭାଗ୍ୟ କ'ଣ ଆଜ୍ଞା? ଆଜି ସିଏସ୍ଆର୍ରେ କମ୍ପାନୀ ତାର ଲାଭାଂଶର 2% ୟା 5% ଯାହା ବି ତାଙ୍କର ଗାଇଡ଼ଲାଇନ୍ରେ ଅଛି, ସେ ଟଙ୍କାକୁ ଏ ଅଞ୍ଚଳର ହିତ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ବ୍ୟବହାର କରିବା କଥା। 2 ବର୍ଷ ହେଇଗଲା ଆଜ୍ଞା, ମୁଁ ନିର୍ବାଚିତ ହେବା ପରଠାରୁ 2 ବର୍ଷ ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ସିଏସ୍ଆର୍ରେ ଟଙ୍କାଟିଏ ମଧ୍ୟ ଏ ଅଞ୍ଚଳରେ ଖର୍ଚ୍ଚ କରାଯାଇ ନାହିଁ, ଯାହାର ବିଧାନସଭାର ଉତ୍ତର ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖେଇବି। ତ ଚିନ୍ତା କରନ୍ତୁ, ଏଇ ଅଞ୍ଚଳରେ ଖଣି ଖାଦାନ ହେବ, ଏଇ ଅଞ୍ଚଳର ଲୋକ ଧୂଳି ମାଟି ଖାଇବେ, ଏଇ ଅଞ୍ଚଳର ଲୋକ ରୋଗଗ୍ରସ୍ତ ହେବେ, ଏଇ ଅଞ୍ଚଳର ଲୋକ ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ଲାଭବାନ ହେବେ ନାଲକୋର ବିଭାଗୀୟ ଅଧିକାରୀ ଏବଂ ଲାଭବାନ ହେବେ କୋଷ୍ଟାଲ ବେଲ୍ଟର ଅଧିକାରୀ ଏବଂ ଲାଭ ଏଠାକାର ପଇସାକୁ ନେଇ, ଲାଭାଂଶକୁ ନେଇ, ସିଏସ୍ଆର୍ ଟଙ୍କାକୁ ନେଇ କଟକ, ଭୁବନେଶ୍ୱର, ପୁରୀରେ ଉନ୍ନତିମୂଳକ କାମ କରାଯିବ। ଏଠି ଆମ ପିଲା, ଆମ ଲୋକ, ଆମ ପିଲାଙ୍କୁ କୌଣସି ସୁବିଧା ନାହିଁ। ତେଣୁ ଏସବୁ ସମସ୍ୟାକୁ ନେଇ ଆମର 10 ଦଫା ଦାବିକୁ ନେଇ ଆଜି ଆନ୍ଦୋଳନକୁ ଆଜି ଜିଲ୍ଲା କଂଗ୍ରେସ କମିଟି ଓହ୍ଲେଇଛି। ଆଜି ଏ 10 ଗୋଟି ଆନ୍ଦୋଳନକୁ ଯଦି ଏ ଦାବିକୁ ଯଦି ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆନ୍ଦୋଳନ ଆହୁରି ଭୟଙ୍କର ହେବ।